ରାଜାଜୀ ନଗର ବାଙ୍ଗାଲୋରର। ଆଉ ସେ ଭାଇ ଟିଏଲ୍ କେତେଥର କଣ୍ଟାକ୍ଟ କଲଣି?
ବହୁତ ଥର, ମାନେ ଦିନ ନାହିଁ ରାତି ନାହିଁ, ରାତି 10ଟା ଭିତରେ ବି ଯାଇକି ଟିଏଲ୍କୁ ମାନେ ଦେଖା କରୁଛି।
ଏ ଭାଇ, ଏମିତି ଆପଣମାନେ ଟିଏଲ୍ ବି ଯେଉଁମାନେ ଅଛନ୍ତି, ଆମ ପ୍ରୋବ୍ଲେମ୍ ଟିକେ ବୁଝନ୍ତୁ, ବୁଝିପାରିଲେ କି ନାହିଁ? ଆମେ ମେହନତ କରୁଛୁ କିଛି ପଇସା ପାଇଁ, ବିନା କାରଣରେ ଆପଣମାନେ 9000 ଟଙ୍କା ଯଦି ପେଣ୍ଡିଂ କରିକି
ବହୁତ ଥର କଣ୍ଟାକ୍ଟ କରିଛି। ଦେଖ, ମାନେ ବିଶ୍ୱାସ କରିବନି, ଲାଷ୍ଟରେ ମୁଁ ତାଙ୍କୁ କହିଛି ଏମିତି ବି ମୋ ଦୁଃଖ ଜଣେଇକି ମୁଁ କହିନି ଲାଷ୍ଟକୁ ସୁଇସାଇଡ଼ କରିଦେବି ଏମିତି ବୋଲି କିଛି କହିଛି। ଗୋଟେ ଅସୁବିଧା ପାଇଁ ମୋର ଆଇଡ଼ିଟା ଏବେ ଷ୍ଟକ୍ ହେଇକି ଅଛି, ମାନେ ଟ୍ୟାଗ୍ ହେଇକି ଅଛି।
ମାନେ ଭାଇଙ୍କର ଏବେ ପେମେଣ୍ଟ ଆସୁନି, ମାନେ ପାଖାପାଖି 9000 ଟଙ୍କା ଜୋମାଟୋରୁ ପେଣ୍ଡିଂ ହେଇକି ଅଛି, ସେଟା ଆସିପାରୁନି। ଭାଇ ବହୁତ ଥର ଟିଏଲ୍କୁ କଣ୍ଟାକ୍ଟ କଲେଣି, କିନ୍ତୁ ଟିଏଲ୍ ମାନେ ବି ଶୁଣୁନାହାନ୍ତି, ଯେଉଁଥିପାଇଁ କି ଭାଇ ମୋତେ କଣ୍ଟାକ୍ଟ କଲେ। ଆଉ ଆପଣମାନଙ୍କୁ ତାଙ୍କର ପ୍ରୋବ୍ଲେମଟା କ'ଣ ଭାଇ କହିବେ। ଭାଇଙ୍କ ସହିତ ଗୋଟେ କେମିତି କ'ଣ ମାନେ ଜିପି କମ୍ପାନୀ ଆପଣ ମାନୁଥିବେ, ZYPP ଗୋଟେ ଗ୍ରୀନ୍ କଲର୍ ଗୋଟେ ଗାଡ଼ି ସ୍କୁଟି ମିଳୁଛି ମାର୍କେଟରେ। ସେ ଗାଡ଼ି ଭାଇ ନେଇନାହାନ୍ତି, କିଛି ନାହିଁ, ତାଙ୍କର ପେମେଣ୍ଟ 9000 ଟଙ୍କା ଜୋମାଟୋରୁ ପେଣ୍ଡିଂ କରିଦେଇଛି ସେ କମ୍ପାନୀ।
ମାନେ ଅଟୋମେଟିକ୍ ଟ୍ୟାଗ୍ କରିଦେଇଛନ୍ତି ସେମାନେ, କିଛି ନୋ କନସେଣ୍ଟ।
ଆଉ ମାନେ ଭାଇ ଗାଡ଼ି ଟୋଟାଲି ନେଇ ହିଁ ନାହାନ୍ତି, ମାନେ ସେ ନ ନେଇକି ଏମିତି କରୁଛନ୍ତି, ଯେଉଁମାନେ ନେଉଛନ୍ତି ସେମାନଙ୍କ ସହିତ କ'ଣ ହେଉଥିବ ଭାଇ।
ତ ସାଙ୍ଗମାନେ, ଆପଣମାନେ ଯଦି ବାଙ୍ଗାଲୋର ଜୋମାଟୋ ଡେଲିଭରି କାମ କରୁଛନ୍ତି ଆଉ ଆପଣମାନେ କୌଣସି ରେଣ୍ଟ ଗାଡ଼ି ସ୍କୁଟି ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ସତର୍କ କରିବା ପାଇଁ ଏଇ ଭିଡ଼ିଓଟା ବନାଉଛି। ଆପଣମାନେ ଭିଡ଼ିଓଟା ଯଦି ଦେଖୁଛନ୍ତି, ଆପଣମାନେ ସେ ଗାଡ଼ି ଭୁଲରେ ବି ଭାବିବେନି ନେବା ପାଇଁ। ଆଉ ଆପଣମାନଙ୍କୁ ଗାଡ଼ି ଦେବା ନାଁରେ କେତେ ଟଙ୍କାର ସେମାନେ ଲୁଟିକି ନେଇଯିବେ, ସେଇଟା ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆମର ଜଣେ ଓଡ଼ିଆ ଭାଇ ଫସି ଯାଇଛନ୍ତି, ଆପଣମାନେ ସେମିତି ନ ଫସନ୍ତୁ, ସେଥିପାଇଁ ଗୋଟେ ମୁଁ ଭିଡ଼ିଓଟେ ବନେଇଛି। ତ ଭିଡ଼ିଓଟିକୁ ଦେଖନ୍ତୁ।
ଭାଇ ବି କହୁଥିଲେ ତାଙ୍କର ଫ୍ୟାମିଲି ଅଛି, ଆଉ ଏଇଟା ଯଦି ତାଙ୍କର ପେମେଣ୍ଟ ଫେମେଣ୍ଟ ହୋଲ୍ଡ କରିଦିଏ, ପଇସା ଆସିବନି, ତ କେମିତି ହେବ? ହାଇ ହ୍ୟାଲୋ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ବାଙ୍ଗାଲୋର ଜୋମାଟୋ ଡେଲିଭରି କରେ, ଆଉ ମୋତେ ଯେଉଁମାନେ ବି କଣ୍ଟାକ୍ଟ କରନ୍ତି ମୁଁ ସେମାନଙ୍କୁ କିଛି କିଛି ହେଲ୍ପ କରିଦିଏ। ଆଉ ଏଇ ଭାଇଙ୍କୁ ବି ମୁଁ ହେଲ୍ପ କରିଥିଲି। ହେଲ୍ପ ହେଲେ କ'ଣ, ତାଙ୍କର ଯେତେବେଳେ ସେ ଆସିଥିଲେ ମୋତେ କଣ୍ଟାକ୍ଟ କରିଥିଲେ, ତାଙ୍କ ଆଇଡ଼ି ବନେଇଥିଲି ଆଉ ମୋରି ଜୋନ୍ କରିଥିଲି। ତାପରେ ସେ ରାଜାଜୀ ନଗର ପଳେଇଥିଲେ ସେ ଭାଇ। ଏବେ ତାଙ୍କ ସହିତ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟାକି ତାଙ୍କର ଏବେ 9000 ଟଙ୍କା ପାଖାପାଖି ଜୋମାଟୋରୁ ପେମେଣ୍ଟ ଆସିନି। ଆଉ ସେଇଟା କ'ଣ ପାଇଁ ଆସିନି ଆପଣମାନେ ଦେଖିଲେ ଜାଣିପାରିବେ ଯେ ତାଙ୍କର କ'ଣ ପାଇଁ ପଇସା ଆସିଲାନି। ଆଉ ଆପଣମାନେ ବି ସେଇ ଭୁଲ ନ କରନ୍ତୁ ଯେଉଁ ଭୁଲ କରିକି ଭାଇ ଏବେ 2 ସପ୍ତାହର ପଇସା ଆସିନି। ତ ଚାଲନ୍ତୁ ଆଜିର ସୁନ୍ଦର ଭ୍ଲଗ୍ଟି କଣ୍ଟିନ୍ୟୁ କରିବା। ଭାଇ, ତମ ନାଁଟା ଟିକେ କହିଦେଲ।
ମୋ ନାଁ ସୁଶାନ୍ତ, ମୁଁ ଏଇ ରାଜାଜୀ ନଗର ରୁହେ। ଫାଷ୍ଟ ମୁଁ ଭାଇଙ୍କ ପାଖକୁ ଆସିଥିଲି ହେଲ୍ପ, ମୁଁ ଭାଇଙ୍କ ପାଖକୁ ଆସିଥିଲି, ଆଇଡ଼ି ବନେଇ ଯାଇଥିଲି, ସବୁ ମୋର ଠିକ୍ ଠାକ୍ ଥିଲା।
ଆରେ
କିନ୍ତୁ ଗୋଟେ ଅସୁବିଧା ପାଇଁ ମୋର ଆଇଡ଼ିଟା ଏବେ ଷ୍ଟକ୍ ହେଇକି ଅଛି, ମାନେ ଟ୍ୟାଗ୍ ହେଇକି ଅଛି।
ମାନେ ଭାଇଙ୍କର ଏବେ ପେମେଣ୍ଟ ଆସୁନି, ମାନେ ପାଖାପାଖି 9000 ଟଙ୍କା ଜୋମାଟୋରୁ ପେଣ୍ଡିଂ ହେଇକି ଅଛି, ସେଟା ଆସିପାରୁନି। ଭାଇ ବହୁତ ଥର ଟିଏଲ୍କୁ କଣ୍ଟାକ୍ଟ କଲେଣି, କିନ୍ତୁ ଟିଏଲ୍ ମାନେ ବି ଶୁଣୁନାହାନ୍ତି, ଯେଉଁଥିପାଇଁ କି ଭାଇ ମୋତେ କଣ୍ଟାକ୍ଟ କଲେ। ଆଉ ଆପଣମାନଙ୍କୁ ତାଙ୍କର ପ୍ରୋବ୍ଲେମଟା କ'ଣ ଭାଇ କହିବେ। ଭାଇଙ୍କ ସହିତ ଗୋଟେ କେମିତି କ'ଣ ମାନେ ଜିପି କମ୍ପାନୀ ଆପଣ ମାନୁଥିବେ, ZYPP ଗୋଟେ ଗ୍ରୀନ୍ କଲର୍ ଗୋଟେ ଗାଡ଼ି ସ୍କୁଟି ମିଳୁଛି ମାର୍କେଟରେ। ସେ ଗାଡ଼ି ଭାଇ ନେଇନାହାନ୍ତି, କିଛି ନାହିଁ, ତାଙ୍କର ପେମେଣ୍ଟ 9000 ଟଙ୍କା ଜୋମାଟୋରୁ ପେଣ୍ଡିଂ କରିଦେଇଛି ସେ କମ୍ପାନୀ।
ମାନେ ଅଟୋମେଟିକ୍ ଟ୍ୟାଗ୍ କରିଦେଇଛନ୍ତି ସେମାନେ, କିଛି ନୋ କନସେଣ୍ଟ।
ଆଉ ମାନେ ଭାଇ ଗାଡ଼ି ଟୋଟାଲି ନେଇ ହିଁ ନାହାନ୍ତି, ମାନେ ସେ ନ ନେଇକି ଏମିତି କରୁଛନ୍ତି, ଯେଉଁମାନେ ନେଉଛନ୍ତି ସେମାନଙ୍କ ସହିତ କ'ଣ ହେଉଥିବ ଭାଇ। ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି 9000 ଟଙ୍କା ଗୋଟେ ଜଣ, ଆପଣମାନଙ୍କୁ ପ୍ରୁଫ୍ ସହିତ ବି ଦେଖେଇବି। ଆଉ ଭାଇ ବହୁତ ପ୍ରୋବ୍ଲେମରେ ଅଛନ୍ତି। ହେବ ଯଦି ଏବେ ମୁଁ ଟ୍ୱିଟ୍ରେ ଟ୍ୱିଟ୍ କରିବି, ଜୋମାଟୋକୁ ବି ଟ୍ୱିଟ୍ କରିବି, ତା ସହିତ ଜିପ୍ କମ୍ପାନୀକୁ ବି ଟ୍ୱିଟ୍ କରିବି, ତା ଓନରକୁ ବି ହେବ ଯଦି ମୁଁ ଟ୍ୱିଟ୍ କରିକି ଜଣେଇବି। କିନ୍ତୁ ମୁଁ ଜାଣିଛି ଜୋମାଟୋ ଯଦି ମୁଁ ଏବେ ଟ୍ୱିଟ୍ କରିବି ନିହାତି ତାଙ୍କର ରିପ୍ଲାଏ ଆସିବ, ଆଉ କ'ଣ ହେଇଛି ପ୍ରୋବ୍ଲେମ୍, କ'ଣ ପାଇଁ ସେ ପେଣ୍ଡିଂ କରିଛନ୍ତି ପଇସାଟାକୁ। ଆକ୍ଚୁଆଲି ଯଦି ଜଣେ ପଇସାଟା ନେଇଥାନ୍ତା ଆକ୍ଚୁଆଲି କି ଗାଡ଼ି ନେଇଥାନ୍ତା, ହଁ ତମେ କାଟିବ, ଗାଡ଼ି ନ ନେଇକି କେମିତି ପଇସାଟା କାଟିଦେଲ?
ସେଇଟା ହେଲା କଥା ନା, ମାନେ ଆସୁନି, ଶୋ ହିଁ କରୁନି। ଟିଏଲ୍ ଦେଖୁଛନ୍ତି ନା ତମର ରିସିଭ୍ ହେଇନି।
ହଁ, ନାଇଁ ଆଙ୍କର ତମର ଜୋନ୍ଟା ଭାଇ କ'ଣ?
ରାଜାଜୀ ନଗର।
ରାଜାଜୀ ନଗର ବାଙ୍ଗାଲୋରର। ଆଉ ସେ ଭାଇ ଟିଏଲ୍ କେତେଥର କଣ୍ଟାକ୍ଟ କଲଣି?
ବହୁତ ଥର, ମାନେ ଦିନ ନାହିଁ ରାତି ନାହିଁ, ରାତି 10ଟା ଭିତରେ ବି ଯାଇକି ଟିଏଲ୍କୁ ମାନେ ଦେଖା କରୁଛି।
ଏ ଭାଇ, ଏମିତି ଆପଣମାନେ ଟିଏଲ୍ ବି ଯେଉଁମାନେ ଅଛନ୍ତି, ଆମ ପ୍ରୋବ୍ଲେମ୍ ଟିକେ ବୁଝନ୍ତୁ, ବୁଝିପାରିଲେ କି ନାହିଁ?
ହଁ,
ଆମେ ମେହନତ କରୁଛୁ କିଛି ପଇସା ପାଇଁ, ବିନା କାରଣରେ ଆପଣମାନେ 9000 ଟଙ୍କା ଯଦି ପେଣ୍ଡିଂ କରିକି
ବହୁତ ଥର କଣ୍ଟାକ୍ଟ କରିଛି। ଦେଖ, ମାନେ ବିଶ୍ୱାସ କରିବନି, ଲାଷ୍ଟରେ ମୁଁ ତାଙ୍କୁ କହିଛି ଏମିତି ବି ମୋ ଦୁଃଖ ଜଣେଇକି ମୁଁ କହିନି ଲାଷ୍ଟକୁ ସୁଇସାଇଡ଼ କରିଦେବି ଏମିତି ବୋଲି କିଛି କହିଛି। ନା ସେ ଦେଖ ମାନେ ନୋ, ସେ କହୁଛି ଓକେ।
ଏ ଭାଇ, ଆଉ ରାଜାଜୀ ନଗର ଯିଏ ଟିଏଲ୍ ଭାଇ ଅଛନ୍ତି ଟିକେ ସଲ୍ଭ କରନ୍ତୁ। ଆଉ ହେବ କି ନ ହେବ ଜାଣିନି ମୁଁ, କିନ୍ତୁ ମୋର କନଫିଡେନ୍ସ ଅଛି କି ମୁଁ ଟ୍ୱିଟ୍ କଲେ ସେଇଟା ନିହାତି ରିପ୍ଲାଏ ଆସିବ ଜୋମାଟୋ ଅଫିସିଆଲ ତରଫରୁ। ଆଉ ମୋତେ ବହୁତ ଦୁଃଖ ଲାଗୁଛି। କେତେ ଦିନ ହେଲା ହେଲାଣି ଏମିତି ଭାଇ?
ଏଇଠି ମାନେ ଗୋଟେ ସପ୍ତାହ ହେଇଯିବ, 2 ସପ୍ତାହ ପେଣ୍ଡିଂ ଅଛି, ଗୋଟେ ସପ୍ତାହ ହେଲା ମୁଁ ବୁଲୁଛି।
ଓ, ଆଉ ଜିପ୍ ଗାଡ଼ି ଭାଇ ନ ନେଇକି ଏମିତି ପ୍ରୋବ୍ଲେମ୍ କରିଛନ୍ତି, ଆଉ ନେଲେ କ'ଣ ହେବ? ମୁଁ ବାରମ୍ବାର ଭିଡ଼ିଓ ବି ବନେଇଛି କି ଜିପ୍ ଗାଡ଼ି ନିଅନ୍ତୁନି, ନିଅନ୍ତୁନି। ସେଇଟା ନେଲେ ସେମାନେ ବହୁତ ଫ୍ରଡ଼୍ ଚାଲିଛି। ଆଉ ସେଇଟା ନେଲା ମାନେ ଆପଣମାନଙ୍କୁ ଟର୍ଚର୍ କରିବେ, ସିକ୍ୟୁରିଟି ଡିପୋଜିଟ୍ ଦେବେନି, ତାଙ୍କର ଗୋଟେ ସ୍ପେଶାଲ୍ ଆଇଡି ବନେଇବେ। ଭାଇ, ଗୋଟେ ଥର ଯାଆନ୍ତୁ ହିଁ ନାହିଁ। ଆଉ ସେଠିକି ଯିବେ ଯଦି ସେ ଧମକ ଦେବେ, ଭାଇ ଗାଡ଼ି ନେଇକି ଯିବାକୁ ପଡ଼ିବ ନାଇଁ କି?
ଧମ ନେଇକି ଯାଅ।
ଅବଭିୟସଲି ମାନେ ଆପଣମାନେ ବି ସେମିତି।
ଆଉ କାହାକୁ ବି ନମ୍ବର ଦିଅନ୍ତୁନି। ମେନ୍ କଥା ହେଲା, ଯଦି କୌଣସି କିଏ ତୁମକୁ ଆସି କହୁଛି ଜିପ୍ ଗାଡ଼ି ନିଅ, ଇଏ କର ସେ କର, ତାକୁ ନମ୍ବର ହିଁ ଦେବନି।
ହଁ,
ଭାଇ କହିବେ ମୋର ଦରକାର ହିଁ ନାହିଁ, ମୋର ଇଲୁ ଗାଡ଼ି ବେଷ୍ଟ ଅଛି।
ନାଇଁ, ଆଉ ଗୋଟେ କଥା, ହଁ, ଆଉ ଗୋଟେ କଥା ଭାଇ, ତମର ମାନେ ଯେତେବେଳେ ଜିପି ସହିତ କଣ୍ଟାକ୍ଟ ହେଲା, ମାନେ ବିନା କାରଣ ତ ଲଗେଇବେନି ନା, କ'ଣ ଗୋଟେ ସବୁ ମାନେ କ'ଣ କଲ ସିଏ?
ହଁ, କିଛି ନାହିଁ, ମୋତେ କହିଲେ, ମୁଁ କହିଲି ମୋର ଏମିତି ଗାଡ଼ି ନେବାର ଅଛି ବାସ୍।
ସିଏ ଆସିଲେ ତମ ତାଙ୍କ ଆଡ଼ୁ ଆସିଲେ ନା କ'ଣ?
ସେମାନେ ବ୍ଲିଙ୍କିଟ୍ ଷ୍ଟୋର୍ ପାଖରେ ଥିଲେ।
ଓହୋ, ବ୍ଲିଙ୍କିଟ୍ ଷ୍ଟୋର ପାଖରେ ଥିଲେ। ହଁ।
ହଁ, କହିଲା ଏମିତି, ମୁଁ କହିଲି ଏମିତି ଜୋମାଟୋ କରୁଛି। କହିଲା ଆମ ଗାଡ଼ି ନିଅ। ମୁଁ କହିଲି ମୋର ବି ଦରକାର ଥିଲା, ଟିକେ ସ୍ଲୋ ଚାଲିଛି।
ହଁ, ଜିପି ଗାଡ଼ି ନିଅ। ହଁ ହଁ
କହିଲା ହଉ ଠିକ୍ ଅଛି, ତମ ନମ୍ବର ଦିଅ, ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ଟା ପଠାଅ ଆଉ ଜୋମାଟୋ ଆଇଡ଼ି ସ୍କ୍ରିନସଟ୍।
ହଁ, ଜୋମାଟୋ ଆଇଡ଼ିଟା ପଠା। ହଁ ହଁ
ହଁ, ମୁଁ ଦୁଇଟା ପଠେଇଛି। ତାପରେ ସେ କ'ଣ କଲା ନା, କହିଲା ହଉ ଠିକ୍ ଅଛି, ଆମ କ'ଣ ଏଟା ଏଲଙ୍କା ଏଲଙ୍ଗାକୁ ଯାଇକି ତମେ ସେଠି ଗାଡ଼ି ଆଣିପାରିବ।
ହଁ ହଁ
ମୁଁ କହିଲି ମୋର ସେ ଗାଡ଼ି ଦରକାର ନାହିଁ, ଆଉ ମୁଁ ସେ ଗାଡ଼ି ନେମିନି।
ହଁ, କିନ୍ତୁ କେବଳ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଜୋମାଟୋ ଆଇଡି ପଠେଇ ଦେଇଥିଲ, ବାସ୍ ସେତିକିରେ ସେ ଖେଳ କରିଦେଲେ।
ସେ ପଠେଇ ଦେଇଥିଲି, ସେତିକି ବାସ୍, ଓଟି ମୋଟି କିଛି ନାହିଁ।
ଆଉ ଓଟିପି ଫୋଟିପି କିଛି ଦେଇନ? ଏ ଭାଇ, ଏତିକିରେ ଯଦି ସେମାନେ ଖେଳ କରିଦେଉଛନ୍ତି, ଆଉ ଯେଉଁମାନେ ଗାଡ଼ି ନଥିବେ ତାଙ୍କ ସହିତ କ'ଣ ହେଉଥିବ ମୁଁ ଜାଣିନି। ଆଉ ଭିଡ଼ିଓ ମୁଁ ଏଇଥି ବନଉଥିଲି, କାହିଁକିନା ସିଏ ବି ଏରିଆରେ ରହୁଛନ୍ତି ଭାଇ, ମୋତେ ବି ଟାର୍ଗେଟ୍ କରିପାରନ୍ତି, ସେଥିପାଇଁ ମୁଁ ଭିଡ଼ିଓ ବନଉଥିଲି। କିଛି କଥା ନାହିଁ, ଯେଉଁଟା ପ୍ରୋବ୍ଲେମ୍ ହେଇଛି ମୁଁ ଆପଣମାନଙ୍କ ସାମ୍ନାରେ ଭିଡ଼ିଓ ଦେଖିବା ପାଇଁ ଟ୍ରାଏ କରେ। ଆଉ ରାଜେଶ ନଗର ହେଇଛି, ଏଇ ଭିତରେ ବି କେତେ ପିଲାଙ୍କର ହେଇଛି, ଆଉ କାହାର କାହାର ଏମିତି ଜିପି ଗାଡ଼ି ନେଲା ପରେ ପ୍ରୋବ୍ଲେମ୍ ହେଇଛି, ନିହାତି ମୋତେ କମେଣ୍ଟ ବକ୍ସ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣମାନେ ସତର୍କ ରୁହନ୍ତୁ, ଯଦି ହେଉଛି ଆପଣମାନେ ଇଲୁରେ ନେଇକି କାମ ଚଳାନ୍ତୁ ପଛକେ, ସେ ଜିପି ଗାଡ଼ିକୁ ଯାଆନ୍ତୁ, ଅଲଗା ଅଛି ଇଲେକ୍ଟ୍ରିକ୍ ଗାଡ଼ି, ସେଗୁଡ଼ାକ ନିଅନ୍ତୁ, କିନ୍ତୁ ଜିପି ଗାଡ଼ି।
ସନ୍ ମୋବିଲିଟି ବି ଗୋଟେ ଗାଡ଼ି ଅଛି, ସେଟା ବି ଭଲ, ସେ ତାକୁ ନିଅନ୍ତୁ, ସେ ଆଇଡ଼ି ରିକ୍ୱାୟାର୍ଡ଼ ନୁହେଁ, ଏଟା ବି ନିଅନ୍ତୁ।
ହଁ ହଁ ହଁ, ନାଇଁ ନାଇଁ, କୌଣସି ତୁମକୁ ସ୍କୁଟି ବାଲା ଆଇଡି ମାଗୁଛି କି ଆଇଡି ତୁମ ଲିଙ୍କ କରିବା ପାଇଁ, ଭାଇ ଦିଅନ୍ତୁନି, କାହିଁକିନା ସିଏ ତୁମର ନେଇକି ସେ ଆଇଡି ନେଇକି ଫ୍ରଡ଼୍ କରିକି ପଇସା ପେଣ୍ଡିଂ କରିଦେବ, ବହୁତ ପ୍ରୋବ୍ଲେମ୍ କରିବ।
ବାସ୍ ବାସ୍, ଦିଅନ୍ତୁ ନାହିଁ।
ଆଉ ଏଇଟା ଗୋଟେ ଛୋଟ ରିକ୍ୱେଷ୍ଟ ଥିଲା ଆପଣମାନଙ୍କୁ କି ଏବେ ବହୁତ ଫ୍ରଡ଼୍ ଚାଲିଛି, ଏମିତି ନାହିଁ କି ତୁମେ ଗାଡ଼ି ନ ଗଲ ହରି, ତୁମେ ଭାବୁଛ ଜୋମାଟୋ ଆଇଡି ଦେଇଦେଲେ ତ କିଛି ହେବନି, ଭାଇ ସେମାନେ ପୁରା ଲୁଟିକି ପଇସା ନେଇଯିବେ। ଆଉ ଭାଇଙ୍କ ସହିତ ହେଇଛି, ଆପଣମାନଙ୍କ ସହିତ ହେଇପାରେ, ସତର୍କ ରୁହନ୍ତୁ ନା କ'ଣ ଭାଇ?
ହଁ, ବି କେୟାରଫୁଲ୍।
ବି କେୟାରଫୁଲ୍ କାମ କରନ୍ତୁ। ତ ଏମିତି ଥିଲା। ଆଉ କ'ଣ କହିବ ଭାଇ? ଆଉ କିଛି କହିବନି? ଆଉ ଦେଖିବା ଟ୍ୱିଟ୍ କରିବା, ଦେଖିବା କ'ଣ ହେଉଛି, ଯଦି ସଲ୍ଭ ହେଇଗଲା ତ ଭଲ କଥା।
କ'ଣ ଟ୍ୱିଟ୍?
ତ ଚାଲନ୍ତୁ, ଭାଇଙ୍କର ଜୋମାଟୋ ଯେଉଁଟା ପେଣ୍ଡିଂ ହେଇକି ପଡ଼ିଛି ସେଇଟା ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖାଉଛି। ଆଉ FID ଭାଇ କାହାକୁ ବି କେତେବେଳେ ଦେବନି, FID ନେଲେ ସେମାନେ ତୁମର ଲୁଟିକି ପଇସା ନେଇଯିବେ। ପେ ଆଉଟ୍ ଏଇ ମାସରେ ଭାଇ କରିସାରିଲେଣି 1400 ଟଙ୍କା। ଗଲା ସପ୍ତାହରେ ପେଣ୍ଡିଂ ଅଛି ନା?
ହଁ, ମାନେ ଏ ସପ୍ତାହରେ ମୁଁ କରୁନି କ'ଣ ପାଇଁ କି ନା ପଇସାଟା ପେଣ୍ଡିଂ ଅଛି, ସେଥିପାଇଁ କିଛି କରୁନି, ଅଳପ ଅଳପ ଡ୍ୟୁଟି କରୁଛି ଆଉ।
ହଁ, ପଇସାଟା ଆସିନି। ଆଚ୍ଛା ଆଚ୍ଛା, ଆଜି ତ 5 ତାରିଖ ହେଇଗଲାଣି। ହଁ, ଗଲା ସପ୍ତାହରେ ଭାଇ ଆମର କରିଥିଲେ କେତେ, 7000 ନାଇଁ କି?
ହୁଁ, ନା, 7000 ପୂର୍ବରୁ 2000।
ଏଇ 7000 ଦେଇନି ନା? ପୂର୍ବରୁ ଏଇଟା 2000 ନା?
ହୁଁ
ଏଇ 2200 ନା?
ହୁଁ
ଏମିତି 7 9000 କେତେ ଗୋଟେ ହେଉଛି ନାଇଁ କି?
ହୁଁ ହୁଁ
9000 ଟଙ୍କା। ଇଏ ପୁଣି ହେଇଗଲାଣି ଆସିକି ଏଇ ମାସରେ 1400 ନା?
1400 ମାନେ ମୁଁ କରୁନି, ଦେଖ ମୋର।
ହଁ ହଁ ହଁ, ବୁଝିପାରିଲି ବୁଝିପାରିଲି ବୁଝିପାରିଲି। ଆରେ ପଇସା ଆସୁନି, କେମିତି କାମ କରିବ?
ହଁ,
ଆଉ ଏମିତି ଏଠି ଫ୍ରଡ଼୍ ଚାଲିଛି ଭାଇ, ଆଉ ଆପଣମାନଙ୍କୁ ସବୁ ଚାଲିଛି ଭାଇ, କ'ଣ କରିବା?
ଡିସ୍କ ଇନକମ୍ପ୍ଲିଟ୍, ସେଥିରେ ବି ଫାଇନ୍ ଲଗେଇଦେବେ।
ହଉ, ମୁଁ ଟ୍ୱିଟ୍ କରୁଛି। ଆଉ ଭାଇ ତମର ଘର କେଉଁଟା ଭାଇ?
ହୁଁ, ଆମ ଘର ଭଦ୍ରକ।
ଭଦ୍ରକ।
ମୁଁ ଫାଷ୍ଟ ଏଇଠି ଇଲେକ୍ଟ୍ରୋନିକ୍ ସିଟିରେ ରହୁଥିଲି, ଭାଇଙ୍କ ପାଖକୁ ଆସିଥିଲି, ଆଇଡ଼ି ବନେଇକି ନେଇଥିଲି।
ଆଉ ମୋରି ପାଖକୁ ଫାଷ୍ଟ ଭାଇ ଆମର କଣ୍ଟାକ୍ଟ କରିକି ଆସିଥିଲେ। ଆଉ ଏମିତି ପ୍ରୋବ୍ଲେମ୍ ହେଲା ପରେ ମୋତେ ଜଣେଇଲେ, ମୁଁ କହିଲି ଚାଲ କିଛି ଜଣ ଭାଇମାନଙ୍କୁ ବି ଆମେ ଜଣେଇଦେବା କେମିତି ଏଠି ଫ୍ରଡ଼୍ ଚାଲୁଛି ବୋଲି। ତ ଆପଣମାନେ ଦେଖିପାରୁଥିବେ ଏଇଠିକିନା ଭାଇ ଆମର ତାଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ପଠାଇଥିଲେ, ସେ ତାଙ୍କର FID ମଧ୍ୟ ପଠାଇଥିଲେ, କିନ୍ତୁ ସିଏ ସେଇଥିରେ ସେ ଏଇଟା କ'ଣ କଲ୍ କରିଥିଲା କି ସିଏ?
ହୁଁ, କଲ୍ କରିଥିଲେ, ମୁଁ ତାଙ୍କ ସହିତ କଥା ହେଇଥିଲି।
କଥା ହେଇଥିଲା, କଲ୍ ମି ନାଇଁ କି କଥା ହେଇଥିଲା।
ହୁଁ ହୁଁ ହୁଁ
ତାପରେ ତମର ଯେତେବେଳେ ପେମେଣ୍ଟ କଟିଲା ପରେ ତମେ ତାକୁ ମେସେଜ୍ କରିଛ ନାଇଁ କି?
ହୁଁ
ମେସେଜ୍ କଲା ପରେ ସେ କହିଲା ମୁଁ ଦେଖିକି ମୁଁ ପଠଉଛି, ରିଟର୍ନ କରୁଛି ବୋଲି ଜଲ୍ଦି କହିଛି ଆଉ ନାଇଁ କି?
ହୁଁ
ତାପରେ ଆଉ କିଛି ମେସେଜ୍ ରିପ୍ଲାଏ କରିନି ନାଇଁ କି?
ହଁ, ଲେଖିଲା "I checked, there is no ID show here." କହିଲା ତମର ଏଠି ଜିପ୍ର କୌଣସି ଆଇଡି ଶୋ ହଉନି।
ଆଉ ଶୋ ହଉନି, ପଇସା କାଟିଛି କ'ଣ ପାଇଁ?
ମୁଁ ସେ କଥା ତାପରେ ମୁଁ ତାକୁ ପଚାରିନି, ମୁଁ ଏବେ କ'ଣ କରିବି, what I do ନା।
ପୁଣି ଜୋମାଟୋ ଆଇଡ଼ିଆ ତ ଶୋ କରୁଛି ନା ଜିପି ଲିଙ୍କ ହେଇକି ଅଛି ବୋଲି। ହଁ ହଁ
ସେ କହୁଛି there is way, one way, କହୁଛି ଗୋଟେ ରାସ୍ତା ଅଛି କି ତମେ ଆଇଡି ଆକ୍ଟିଭ କର, ତାପରେ ଯାଇକି କ'ଣ ହବ ଦେଖା।
ହଁ, ଆଇଡି ମାନେ କୋଉ ଆକ୍ଟିଭ ଆଉ ଗୋଟେ
ଜିପ୍ର ଆଇଡି ଆକ୍ଟିଭ କରିକି,
ମାନେ ଜିପ୍ର ଗୋଟେ ଜୋମାଟୋ ଆଇଡି ଆକ୍ଟିଭ କରିବ ନାଇଁ କି?
ହଁ, କରିକି ଚଲ, ତାପରେ ଦେଖିବା କ'ଣ ହଉଛି।
ଏ ଶଳା ମାନେ ଅଲଗା ପ୍ରକାର ପୁରା ଫ୍ରଡ୍ ଚାଲିଛି ବା। FID ସବୁ ପଠେଇଲା ପରେ ସିଧା ଚୂନ ମାରୁଛି। ଆଉ ନମ୍ବରଟା କେତେ କେଜାଣି। ତ ଏବେ ଆମେ ଟ୍ୱିଟ୍ ଫୁଇଟ୍ ସବୁ କରିଦେଇଛେ। ଆଉ ଭାଇଙ୍କର ଫ୍ୟାମିଲି ବି ବହୁତ ପ୍ରୋବ୍ଲେମ୍ ଅଛି। ଆଉ କମ୍ପାନୀ ଗଲେ ଲିମିଟେଡ଼ ପଇସା, ସେ କମ୍ପାନୀ କି ପଇସା ହେବ ନାଇଁ କି? ଭାଇ ବି କହୁଥିଲେ ତାଙ୍କର ଫ୍ୟାମିଲି ଅଛି।
ନା।
ଆଉ ଏଇଟା ଯଦି ତାଙ୍କର ପେମେଣ୍ଟ ଫେମେଣ୍ଟ ହୋଲ୍ଡ କରିଦିଏ, ପଇସା ଆସିବନି।
ତ କେମିତି ହେବ ଭାଇ? ଦୁଇ ଚାରିଟା TL ଫିଏଲ୍ ସମସ୍ତେ କଣ୍ଟାକ୍ଟ କରିସାରିଲା ପରେ ଫାଇନାଲ୍ ମୋ ପାଖକୁ ଭରସା ନେଇକି ଆସିଛନ୍ତି। ଦେଖାଯାଉ, ଆମେ ତ ଟ୍ୱିଟ୍ କରିଛୁ, ଆମ ଦ୍ୱାରା ବି କିଛି ନାହିଁ। ମୁଁ ଯଦି TL ଥାନ୍ତା, ମୁଁ TL ବି କଣ୍ଟାକ୍ଟ କରିଥାନ୍ତି, ବଟ୍ ଏବେ ମିଟିଂ ନାହିଁ, ତ କିଛି କଥା ନାହିଁ। ଦେଖିବା କ'ଣ ରେସ୍ପନ୍ସ ଆସୁଛି ବାଟୁ। ଆଉ ଏମିତି ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଆଉ ଆପଣମାନଙ୍କ ସହିତ କାହା ସହିତ ବି ଏମିତି ହେଇଛି, କେତେ ଟଙ୍କା ଲୁଟିଛନ୍ତି ଜିପି ବାଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ହେବ ଯଦି ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାନ୍ତୁ କି ଏମିତି ଫ୍ରଡ଼୍ ଚାଲିଛି ଭାଇ, ସେ ଗାଡ଼ି କେବେ ବି ନିଅନ୍ତୁନି।
ବାସ୍, ସେ ମୋର କିଛି ନେଇନାହାନ୍ତି, ବାସ୍ ଏମିତି ଟ୍ୟାଗ୍ କରିଦେଇଛନ୍ତି,
ସିକ୍ୟୁରିଟି କେତେ ଟଙ୍କା? ନାଇଁ, ତମର କିଛି ନ ନେଇକି ଭାଇ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଜୋମାଟୋ ID ନେଇକି ଲିଙ୍କ କରିକି ଭାଇ ସେ ଖେଳ କରିଦେଇଛନ୍ତି, ନାଇଁ କି?
ଏତିକି, ଆଉ କିଛି ବି ନୁହଁ।
ଚାଲ ଯିବା। ଆଉ।